ବରିଷ୍ଠ ବିଧାୟକ ଓ ସାଂସଦ ଆପ୍ରେ ମିଶିବେ। ଏନେଇ ତିନି ରାଜନୈତିକ ଦଳରେ କୋକୁଆ ଭୟ। ତେବେ ଆପ୍ରେ ମିଶିବାକୁ ଥିବା କିଏ ଏହି ବରିଷ୍ଠ ସାଂସଦ ଓ ବିଧାୟକ? ଭୁବନେଶ୍ୱରରେ ଆପ୍ର ଆୟୋଜନ କରାଯାଇଥିବା ସମ୍ମିଳନୀରେ ଆପ୍ର ବରିଷ୍ଠ ନେତାମାନଙ୍କ ପକ୍ଷରୁ ଦାବି କରାଯାଇଥିଲା କି ରାଜ୍ୟର ଅନେକ ବରିଷ୍ଠ ନେତା, ସାଂସଦ ଓ ବିଧାୟକମାନେ ଆପ୍ରେ ଯୋଗଦେବେ। ତେବେ ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବିରୋଧୀ ଦଳମାନଙ୍କରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିରୋଧୀ ଆଞ୍ଚେଇ ପଡ଼ିଲା, କାହିଁକିନା ବିରୋଧୀ ଦଳମାନଙ୍କ ମଧ୍ୟରେ କେତେବେଳେ ନେତୃତ୍ୱ ନେଇ ଗୋଷ୍ଠୀ କନ୍ଦଳ ତ ଆଉ କେତେବେଳେ ପତିଆରାକୁ ନେଇ। ତେବେ ବିଜେପି କ୍ୟାଡର ଭିତ୍ତିକ ଦଳ ହୋଇଥିବାରୁ ଅନ୍ୟ ଦଳରୁ ଆସି ମିଶିଥିବା ନେତା ବିଜେପିରୁ କଣଠେସା କରିଦିଆଗଲା। ସେହିପରି ବିଜେଡିରୁ ଆସି କଂଗ୍ରେସରେ ମିଶିଥିବା ନେତା ଅନ୍ତଃଦ୍ୱନ୍ଦ୍ୱକୁ ନେଇ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। କିନ୍ତୁ ଏହି ନେତାମାନଙ୍କର ରାଜନୈତିକ କ୍ୟାରିୟର ବର୍ତ୍ତମାନ ସୁଦ୍ଧା ରାଜନୈତିକ କ୍ୟାରିୟର ଏଭରଗ୍ରିନ୍। ଏମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିବା ନେତା ହେଉଛନ୍ତି ଶ୍ରୀକାନ୍ତ ଜେନା। କଂଗ୍ରେସରୁ ବହିଷ୍କୃତ ହେବା ପରେ ଆପ୍ କିମ୍ବା ବିଏସ୍ପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେତେବେଳେ ସେ ଏହାକୁ ଖଣ୍ଡନ କରିଥିଲେ। ତେବେ ଆପ୍ରେ ଶ୍ରୀକାନ୍ତ ଜେନା ମିଶିବା ନେଇ ସମ୍ଭାବନା ବୃଦ୍ଧି ପାଇଛି। ସେହିପରି ଆମ୍ ଆଦମୀ ପାର୍ଟିକୁ ଢଳୁଥିବା ଆଉ ଜଣେ ପୁରୁଖା ନେତା ହେଉଛନ୍ତି ବିଜେପି ନେତା ଖାରବେଳ ସ୍ୱାଇଁ। ଚର୍ଚ୍ଚା ହେଉଛି କି ସେ ପଦ୍ମ ଛାଡ଼ି ଝାଡ଼ୁ ଧରିପାରନ୍ତି। ସେ ପଞ୍ଚାୟତ ପୌର ନିର୍ବାଚନରେ ଦଳର ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଥିଲେ। ବିଜେଡିକୁ ଚ୍ୟାଲେଞ୍ଜ କରିବା ପାଇଁ ଜଣେ ନିର୍ଦ୍ଦିଷ୍ଟ ଚେହେରାଙ୍କୁ ଓଡ଼ିଶାରେ ବିଜେପିର ଶୀର୍ଷ ନେତୃତ୍ୱ ସାମ୍ନାକୁ ଆଣିବା ଦରକାର ନେଇ କହିଥିଲେ। ଆଉ ସେ ଭଲ ଭାବେ ଜାଣିଛନ୍ତି, ବିଜେପି ଯେଉଁ ଷ୍ଟ୍ରାଟେଜିରେ ଯାଉଛି, ବିଜେଡିକୁ ସାମ୍ନା କରିବା ଅସମ୍ଭବ। ବର୍ତ୍ତମାନ ବିଜୟ ବିଜେପିରେ ଅବହେଳିତ ଅବସ୍ଥାରେ ରହିଛନ୍ତି। ବିଜୟ ବିଜେପିରେ ମିଶିବା ପରେ ବିଜେଡିରୁ ପ୍ରତିଶୋଧ ନେଇପାରିବେ ବୋଲି ତାଙ୍କ ସମର୍ଥକ ଆଶା କରିଥିଲେ। ବିଜେପି ବିଜୟଙ୍କ ଠାରୁ ରାଜନୈତିକ ଫାଇଦା ଉଠାଇଥିଲା। ପରେ ଏହି ସମୀକରଣ କାମ କଲା ନାହିଁ, ଆଉ ପରେ ଦଳରୁ ଅଲୋଡ଼ା ହୋଇପଡ଼ିଲେ ବିଜୟ ମହାପାତ୍ର। ପଣା ସଂକ୍ରାନ୍ତି ଦିନ ବିଜୟ ମହାପାତ୍ର ଏକ ବନ୍ଧୁ ମିଳନ ଅବସରରେ ଦିଲ୍ଲୀ ଆପ୍ର କିଛି ସଦସ୍ୟଙ୍କ ସହ କଥା ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ଏପରିକି କେଜରିୱାଲଙ୍କ ସହ ଫୋନ୍ରେ କଥା ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା। ସେହିପରି ଆପ୍ରେ ମିଶିବାକୁ ଥିବା ଯେଉଁ ନେତାମାନଙ୍କ ନାମ ଚର୍ଚ୍ଚା ହେଉଥିଲା, ସେମାନଙ୍କର ନାମ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ମହମ୍ମଦ ମୋକିମ ଆଉ ଦାମୋଦର ରାଉତ।